ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ପାଳନ ନିମନ୍ତେ ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜସିର୍କେ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, କନିଷି ତହସିଲଦାର ତା ସହିତ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଗତ ବର୍ଷ ଭଳି ଚଳିତ ବର୍ଷ ଏହି ମହୋତ୍ସବ 4 ଦିନ ପାଳିତ ହେବ। ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଗୋପାଳପୁର ବେଳାଭୂମିରେ ପାଳନ କରାଯିବ। ବିଭିନ୍ନ ପ୍ରତିଯୋଗିତା ଯେପରି ଝୋଟି, ଆଲୋଚନା ଚକ୍ର, କବିତା ପାଠୋତ୍ସବ, ଭଲିବଲ, ଫୁଟବଲ, ବୋଟ୍ ରେସିଂ ଇତ୍ୟାଦି ପ୍ରତିଯୋଗିତା ଆୟୋଜିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶାମୁକା ସ୍ମରଣିକା ଉନ୍ମୋଚନ କରାଯିବ। ପ୍ରଥମ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ପ୍ରାଥମିକତା ଦିଆଯିବ। ତା ସହିତ ବିଭିନ୍ନ ଜିଲ୍ଲା, ରାଜ୍ୟ, ଦେଶ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବ। ଓଡ଼ିଆ, ତେଲୁଗୁ ଓ ହିନ୍ଦୀ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପଲ୍ଲୀଶ୍ରୀ ମେଳା, ଖାଦ୍ୟ ମେଳା, ବିଭିନ୍ନ ଆନୁଷ୍ଠାନିକ ମେଳା ପ୍ରଦର୍ଶିତ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅତିଥି ନିମନ୍ତେ ଅନୁରୋଧ କରାଯିବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରୁ ମଶାଲ ଶୋଭାଯାତ୍ରା, ପଦଯାତ୍ରା, ସମୁଦ୍ରରେ ଲେଜର ଶୋ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ କମିଟି ଗଠନ କରି ଏହି ଉତ୍ସବ ପାଳନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବକୁ କିଛି ନୂଆ ରୂପରେ ପାଳନ କରିବା ସହିତ ଲୋକଙ୍କ ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ସ୍ଥଳ, ଆଇନ ଶୃଙ୍ଖଳା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। 300ଟି ଷ୍ଟଲ୍ର ଆୟୋଜନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ, ବିଭିନ୍ନ ଆନୁଷ୍ଠାନିକ ସଭା ସଭ୍ୟା ଉପସ୍ଥିତ ରହିଥିଲେ।
ଫେଷ୍ଟିଭାଲ ସଂଲଗ୍ନ ଯେଉଁ ବାକି ଅନ୍ୟାନ୍ୟ ଇଭେଣ୍ଟସ୍ ଅଛି, ଯେମିତି ବିଚ୍ କ୍ଲିନଅପ୍ ଫେଷ୍ଟିଭାଲ ହେଲା, ତାପରେ ଆମର ଯେଉଁ ମ୍ୟାରାଥନ୍ ଇଭେଣ୍ଟ ଅଛି, ତାପରେ ଆମର ଯେଉଁ ମଶାଲ ଶୋଭାଯାତ୍ରା ଅଛି, ଏସବୁ ଇଭେଣ୍ଟ ପାଇଁ ପ୍ଲାନିଂର ଗୋଟେ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଇଟା କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ହେଲା। ସେଥିରେ ଅନ୍ୟାନ୍ୟ ଯେଉଁ ଆମର ଅଧିକାରୀମାନେ ଥିଲେ, ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ମାନେ ଥିଲେ, ସୋସିଆଲ ୱାର୍କର ମାନେ ଥିଲେ, ଯେଉଁ ଏଥିରେ ବହୁତ ଉତ୍ସାହ ସହିତ ଯେଉଁ ସହଭାଗ ନେବାକୁ ଚାହୁଁଛନ୍ତି, ତାଙ୍କ ସହିତ କଥା ହେଇକୁ ସମସ୍ତଙ୍କର ଅଲଗା ଅଲଗା ଯେଉଁ ଦାୟିତ୍ୱ ଅଛି, ତାକୁ ଆମେ ତାଙ୍କୁ ଏ ପ୍ରସ୍ତୁତି ବୈଠକରେ ଡିଲିନେଟ୍ କରିକି ଦେଇଛୁ।
ସାର୍, ଷ୍ଟଲ୍ ବିଷୟରେ କ'ଣ କହିବେ? 300 ଷ୍ଟଲ୍ ଲାଗିବ।
300 ଷ୍ଟଲ୍ ଯେଉଁ ଲାଗିବ, ସେଇଟା ଅଲଗା ଅଲଗା ଡିପାର୍ଟମେଣ୍ଟସ୍ ତରଫରୁ, ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ ଲାଗିବ। ସେଥିରେ କିଛି ଫୁଡ଼୍ ଷ୍ଟଲ୍ସ ବି ଲାଗିବ। ସେଠି ଅଲଗା ଅଲଗା ଏଜେନ୍ସି, ଯେମିତି ଆର୍ମି ହେଲା, କୋଷ୍ଟ ଗାର୍ଡ଼ ହେଲା, ଏସବୁ ଏଜେନ୍ସିଜ୍ର ବି ଫୁଡ଼୍ ଷ୍ଟଲ୍, ସରି, ଷ୍ଟଲ୍ ସେଠି ଲାଗିବ।
ସାର୍, ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା ହେଇଛି?
ପ୍ରଶାସନ ତରଫରୁ ପୁରା ବ୍ୟବସ୍ଥା ଚାଲିଛି। ସବୁ ବାରମ୍ବାର ମିଟିଂ ବି ହେଉଛି ଆଣ୍ଡ ଆମେ ଫିଲ୍ଡ ଭିଜିଟ୍ ବି କଣ୍ଟିନ୍ୟୁଅସଲି କରୁଛୁ। ଦେଖୁଥିବେ, ଟ୍ରି ପ୍ଲାଣ୍ଟେସନ୍ ବି ଜୋରସୋରରେ, ମାଟି ଫିଲିଂ ବଗେରା ଚାଲିଛି। ସୋ ସବୁ ଇଭେଣ୍ଟସ୍ ପ୍ରପର୍ ଟାଇମ୍ ଲାଇନ୍ ହିସାବରେ ହେଉଛି।
ରଙ୍ଗୋଲିର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।